ହାଇଟେକ୍ ବୁଦ୍ଧି ଖଟାଇ ଚକମା ଦେଇଥିବା ହାଇଦର ଗଲା କୁଆଡ଼େ? 3 ଦିନ ହେଲା ହାଇଦର ପାଇଁ ହାଇପାଇ ପୋଲିସ। ଅଥଚ ନା ହାଇଦର ସୁରାକ ମିଳୁଛି, ନା ମୁହଁ ଖୋଲୁଛନ୍ତି ପୋଲିସ ମୁଖିଆ। 6 ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରି ସତେ ଯେମିତି ନିର୍ବିକାର ସମସ୍ତେ। କାରଣ ଏହି ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ହାଇଦରର ଯୋଜନା ନଥିଲା ଅକସ୍ମାତ। 17 ଦିନ ଧରି ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତିଆରି କରିଥିଲା ବ୍ଲୁ ପ୍ରିଣ୍ଟ। ସେହି ଆଧାରରେ ଖସିଗଲା ଏହି ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର। ମାର୍ଚ୍ଚ 23 ବୁର୍ଲାରୁ ଆସି ଏସ୍ସିବିରେ ଭର୍ତ୍ତି ହୋଇଥିଲା ହାଇଦର। ହାଇଦର ହିଁ ମାଗିଥିଲା କ୍ୟାବିନ୍, ଆଉ ଚିକିତ୍ସା କରୁଥିବା ଡାକ୍ତର ବି ସହଜରେ କରିଦେଇଥିଲେ ସୁପାରିଶ। ଏମିତିକି ତତ୍କ୍ଷଣାତ୍ କ୍ୟାବିନ୍ ଦେବାକୁ ମେଡିକାଲ ଅଧୀକ୍ଷକ ବି ରାଜି ହେଲେ ବୋଲି ଏସ୍ସିବି ଇମର୍ଜେନ୍ସି ଅଫିସର କହିଛନ୍ତି। ହାଇଦର ଡାଇବେଟିସ୍ ନିୟନ୍ତ୍ରଣକୁ ଆସିଥିଲେ ତାର ହାଇଡ୍ରୋସିଲ୍ ଅପରେସନ ହୋଇଥାନ୍ତା ବୋଲି ସେ ସ୍ପଷ୍ଟ କରିଛନ୍ତି। ତା ସହ ସ୍ୱୀକାର କରିଛନ୍ତି, ହାଇଦରର ଏସ୍ସିବିରେ ଭର୍ତ୍ତି ହେବା ନେଇ ପୋଲିସକୁ କୁହାଯାଇ ନଥିଲା, ନିଖୋଜ ପରେ ଯାଇ ଅବଗତ କରାଯାଇଥିଲା।
ଯିଏ ପେସେଣ୍ଟ ଥିଲେ ସେ ନିଜେ ଆପ୍ଲାଏ କରିଥିଲେ ଏବଂ ଆମର ଯେହେତୁ କି ସେଦିନ କ୍ୟାବିନ୍ ଭାକାଣ୍ଟ ଥିଲା, ତେଣୁ ତାଙ୍କୁ କ୍ୟାବିନ୍ ଆଲର୍ଟ କରାଯାଇଥିଲା।
ଦୀର୍ଘ ଦିନ ଧରି ହାଇଡ୍ରୋସିଲ୍ ସମସ୍ୟା ସହ ଯୁଝୁଥିବା ହାଇଦର ଥରେ କି ଦୁଇଥର ନୁହେଁ, ଏବର୍ଷ ଜାନୁଆରୀ 19, ଫେବୃଆରୀ 23 ଏବଂ ମାର୍ଚ୍ଚ 23ରେ ଏସ୍ସିବି ଆସିଛି ସେ। ଏଠି ପ୍ରଶ୍ନ ଉଠୁଛି, ବୁର୍ଲା ମେଡିକାଲରେ କ'ଣ ହାଇଡ୍ରୋସିଲ୍ର ଚିକିତ୍ସା ସୁବିଧା ନାହିଁ? ଯଦି ଅଛି, ତେବେ ବାରମ୍ବାର କାହିଁକି ଏସ୍ସିବି ଅଣାଯାଇଥିଲା ତାକୁ? ଆଶଙ୍କା କରାଯାଉଛି, ଏଭଳି ବାରମ୍ବାର ଚିକିତ୍ସା ଆଳରେ ଏସ୍ସିବିକୁ ଆସି ରେକି କରିଥାଇପାରେ ହାଇଦର। ତେଣେ ଆଜିକୁ 3 ଦିନ ବିତି ଯାଇଥିଲେ ବି କୌଣସି ଥଳକୂଳ ପାଉନି ପୋଲିସ। ଏପରିକି ଏସ୍ସିବି ସର୍ଜରୀ ବିଭାଗର ସିସିଟିଭି ଫୁଟେଜର ବି କୌଣସି ଖବର ନାହିଁ। ଅଥଚ 6 ଜଣ ତଳିଆ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରି ଯିଏ ଯାହା ବାଟରେ। ଏବେ କେବଳ ହାଇଦରର ସହଯୋଗୀ ସଲ୍ଲୁ ଓରଫ ୟାକୁବକୁ ଧରି ଅପରେସନ ହାଇଦରର ସଫଳତା ଆଶା କରୁଛି ପୋଲିସ। ସଲ୍ଲୁ କୁଆଡ଼େ ହାଇଦରର ଫେରାର ଷଡ଼ଯନ୍ତ୍ରରେ ସାମିଲ ଥିବା ସ୍ୱୀକାର କରିଛି। ତାକୁ ରିମାଣ୍ଡରେ ଆଣି ଜେରା କରାଯିବ ବୋଲି କଟକ ଡିସିପି କହିଛନ୍ତି।
ହାଇଦର ଭଳିଆ ଗୋଟିଏ ଦୁର୍ଦ୍ଦାନ୍ତ ଅପରାଧୀକୁ ସମ୍ବଲପୁରରୁ କଟକ ଅଣାଯାଉଛି, ଥରେ ନୁହଁ, ୟା ଭିତରେ ଜାନୁଆରୀ ମାସରୁ ମାର୍ଚ୍ଚ ମାସ ଭିତରେ 3 ଥର ଆସିଲାଣି, ଯାଉଛି, କାହିଁକି ଆସୁଛି, ଏ ସମ୍ପର୍କରେ ମଧ୍ୟ ଇଣ୍ଟେଲିଜେନ୍ସ ବିଭାଗ ଏ ସମ୍ପର୍କରେ ଖବର ରଖିବା କଥା।
ଶେଖ ୟାକୁବ ଆଲିଆସ୍ ସଲ୍ଲୁ, ଯୋକି ତା ସାଙ୍ଗରେ ଭେଟୁଥିଲା, ଆଉ ଯେବେ ସେ ଏଠି ଟ୍ରିଟମେଣ୍ଟ ନେବା ପାଇଁ ଆସିଥିଲା ସେ ସମୟରେ ମଧ୍ୟ ତା ସାଙ୍ଗରେ ସେ ଭେଟିଛି। ଆଉ ଏସ୍କେପ୍ କରିବାର କନସ୍ପିରେସିରେ ବି ସେ ପାର୍ଟ ଥିଲା। ସେ କାଲି ସରେଣ୍ଡର କରିଛି।
ଏଣେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ସିଧାସଳଖ ଏହାକୁ ସୁପରିକଳ୍ପିତ ଏବଂ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ପ୍ରଥମେ ଏସ୍ଟିଏଫ୍ ମୁଖ୍ୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯେଉଁ 5ରୁ 6 ଅଫିସର ମିଟିଂ କରୁଛନ୍ତି ଡିଜି ଅଫିସରେ, ସେମାନଙ୍କୁ ନିଜ ଦୋଷ ସ୍ୱୀକାର କରିବାକୁ ପଡ଼ିବ। ସାଧାରଣ ରୋଗୀକୁ ବେଡ୍ ମିଳୁନଥିବା ବେଳେ ଜଣେ କୁଖ୍ୟାତ ଗ୍ୟାଙ୍ଗଷ୍ଟରକୁ କ୍ୟାବିନ୍ କେମିତି ମିଳିଲା ବୋଲି ପ୍ରଶ୍ନ ଉଠାଇଛନ୍ତି ସେ। ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ ବି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବିଜେଡି ଏହାର ଜବାବ ରଖିଛି।
ତ ଏସଟିଏଫ୍ କ'ଣ କରୁଥିଲା? ତମେ ତ ଡେଲି ମନିଟରିଂ କରିବ, ତମେ କିଛି କରୁନଥିଲ। ଆଜି ବସିକିରି ପୋଲିସ ହେଡକ୍ୱାର୍ଟରରେ ବସି ମିଟିଂ କ'ଣ କରି ପକଉଛ? କାହାକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ? ତ ମୋର ସେଥିପାଇଁ ସ୍ପଷ୍ଟ ମତ ହେଉଛି, 4-5 ଜଣ senior police officer must be taken to task.
ଗୋଟା ଏମିତି ଚାଲିଯିବା ଦ୍ୱାରା କମ୍ ବଦନାମ ହୁଏ ଓଡ଼ିଶା ସରକାରର। କାରଣ ଏଡ଼େ ବଡ଼ କ୍ରିମିନାଲ ସେ, ତାକୁ ଗୋଟେ ଛାଡ଼ିଦେବା, ନିର୍ଦ୍ୱନ୍ଦ୍ୱରେ ସେ ଯିବା, ଏଇଟା ଗୋଟେ ଭୟଙ୍କର ଭୁଲ ଯାହା କୁହାଯାଏ ପୋଲିସ ଡିପାର୍ଟମେଣ୍ଟର, ଓଡ଼ିଶା ସରକାରର।
କେହି ଅପରାଧୀ କି ଦୃଢ଼ ହସ୍ତରେ ଦମନ କରାଯିବା ପାଇଁ ନୀତି ନବୀନ ସରକାରଙ୍କ ନୀତି, ତେଣୁ ଏଥିରେ ଢିଲା କରିବାର ପ୍ରଶ୍ନ ଉଠୁନାହିଁ।
ସମ୍ବଲପୁରରୁ କଟକ ପୋଲିସ ଯାଏ, ତା ସହିତ ଗୁଇନ୍ଦା ବିଭାଗ, ସମସ୍ତଙ୍କ ଆଖିରେ ଧୂଳି ପକାଇ ଗାୟବ ହୋଇଗଲା ଗ୍ୟାଙ୍ଗଷ୍ଟର ହାଇଦର। ଏବେ ଅପେକ୍ଷା ଏ ଅପବାଦରୁ ଓଡ଼ିଶା ପୋଲିସ କେବେ ମୁକୁଳୁଛି ଏବଂ କିଛି ବଡ଼ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି ନା ନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।